ଫ୍ରାଇଜ୍ ଅନେକ ଲୋକଙ୍କର ପ୍ରିୟ ଖାଦ୍ୟ, କିନ୍ତୁ ଗବେଷକଙ୍କ ଅନୁସାରେ ମାନସିକ ସ୍ୱାସ୍ଥ୍ୟ ଉପରେ ଏହା ନକାରାତ୍ମକ ପ୍ରଭାବ ପକାଇପାରେ। ଚୀନ ହାଙ୍ଗଝୋର ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ବାରମ୍ବାର ଛଣା ଖାଦ୍ୟ ଖାଇବା, ଯେପରିକି ଖାସ୍ କରି ଛଣା ଆଳୁ, ଅବସାଦ କିମ୍ବା ଚିନ୍ତା ଭଳି ସମସ୍ୟା ସହ ସମ୍ପୃକ୍ତ। ଗବେଷଣା ଅନୁଯାୟୀ, ଯେଉଁମାନେ ଫ୍ରେଞ୍ଚ ଫ୍ରାଇଜ୍ ଭଳି ଛଣା ଖାଦ୍ୟ ବାରମ୍ବାର ଖାଉଥିଲେ, ଚିନ୍ତା ସମ୍ବନ୍ଧୀୟ ସମସ୍ୟାରେ ସେମାନେ 12% ଅଧିକ ସମ୍ମୁଖୀନ ହେଉଥିଲେ। ସେହିପରି ଛଣା ଖାଦ୍ୟ ଖାଉନଥିବା ବ୍ୟକ୍ତିଙ୍କ ତୁଳନାରେ ସେମାନଙ୍କୁ ଅବସାଦ ଆଶଙ୍କା 7% ଅଧିକ ଥିଲା। ଆମେରିକାର ପ୍ରୋସିଡିଂସ୍ ଅଫ୍ ନ୍ୟାସନାଲ ଏବଂ ଏକାଡେମୀରେ ସାଇନ୍ସ ପତ୍ରିକାରେ ଏହି ଅଧ୍ୟୟନ ପ୍ରକାଶ ପାଇଛି ଯେ ଯୁବା ପୁରୁଷ ଏବଂ ଯୁବା ଗ୍ରାହକଙ୍କ ମଧ୍ୟରେ ଏହାର ସମ୍ପର୍କ ବେଶ୍ ଜଣାପଡ଼ିଲା। ଗବେଷଣା ଅନୁସାରେ ଛଣା ଖାଦ୍ୟ ମେଦବହୁଳତା, ଉଚ୍ଚ ରକ୍ତଚାପ ଏବଂ ଅନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର କାରଣ ହୋଇପାରେ। ତେଣୁ ମାନସିକ ସ୍ୱାସ୍ଥ୍ୟ ପାଇଁ ଛଣା ଖାଦ୍ୟ ଖାଇବା କମ୍ କରିବା ଉପରେ ଗୁରୁତ୍ୱକୁ ଏହି ଅଧ୍ୟୟନ ଖୋଲାଖୋଲି ଦର୍ଶାଇଛନ୍ତି। ତେବେ ଅଧ୍ୟୟନର ପ୍ରାରମ୍ଭିକ ଫଳରୁ ଗବେଷଣାମାନେ ଛଣା ଖାଦ୍ୟ ଯୋଗୁଁ ହେଉଥିବା ମାନସିକ ସମସ୍ୟା ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରିନାହାନ୍ତି। ଏଥିପାଇଁ ଅଧିକ ଅଧ୍ୟୟନ ଜରୁରୀ। ଗତ 11.3 ବର୍ଷ ଧରି ଗବେଷକମାନେ 1,40,728 ଜଣ ଲୋକଙ୍କୁ ଅଧ୍ୟୟନରେ ସାମିଲ କରିଥିଲେ। ପ୍ରଥମ 2 ବର୍ଷ ମଧ୍ୟରେ ଅବସାଦ ଦ୍ୱାରା ଚିହ୍ନଟ ହୋଇଥିବା ଲୋକଙ୍କୁ ବାଦ୍ ଦେବା ପରେ ଯେଉଁମାନେ ଛଣା ଖାଦ୍ୟ ଖାଉଥିଲେ, ସେମାନଙ୍କଠାରେ ଚିନ୍ତା ଦ୍ୱାରା ପୀଡ଼ିତ 8294 ମାମଲା ଏବଂ 12,735ଟି ଅବସାଦ ମାମଲା ଚିହ୍ନଟ କରିଥିଲେ। ଏଥିରୁ ସ୍ପଷ୍ଟ ହୋଇଛି ଯେ ମାତ୍ରାଧିକ ଛଣା ଖାଦ୍ୟ ଚିନ୍ତା ଏବଂ ଅବସାଦ ଆଶଙ୍କା ବଢ଼ାଇଥାଏ। ଚିନ୍ତା ଏବଂ ଅବସାଦ ଲକ୍ଷଣଯୁକ୍ତ ବ୍ୟକ୍ତି ଖାଦ୍ୟପେୟରେ ପରିବର୍ତ୍ତନ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।